ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ଜସେଇ ପ୍ରଧାନ।
ଆଉ ଆପଣଙ୍କ ଗାଁ କୁଆଡ଼େ?
ବୁଢ଼ଦାସା।
ଆଉ ଆମେ ଶୁଣିବାକୁ ପାଇଲୁ ଯେ ଆପଣ ପାଳୁ ଚାଷ କରନ୍ତି ବୋଲି।
ହଁ।
ପାଳୁ ଚାଷ କରୁଛନ୍ତି?
କରୁଛନ୍ତି।
ଆପଣ ପାଳୁ ଚାଷ କରୁଛନ୍ତି?
ହଁ, କରୁଛନ୍ତି।
ହଁ। ସେଇଟା କେମିତି କେମିତି କ'ଣ କରୁଛନ୍ତି?
ଡବା ଗୋଟେ କୁଜିବୁ, ଡବା ଗୋଟେ କୁଜିକି କଣା କରିବୁ। କଣା କରିକି ସେଇଠି ଏମିତି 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 ବାଟିବୁ। ବାଟିକି ପାଣିରେ ପକାଇବୁ। ପକାଇକି ଆଉ କଣାରେ ଛାଣିବୁ। ଛାଣିକି ତାପରେ ପାଣି ପକାଇବୁ। ପକାଇକି ସେଇଠି ଇଏ କରିବୁ। ତାପରେ ତା କ'ଣ ହେଲା କାଢ଼ିବୁ। ସେଇଟା ବସିବ। ବସିକି ଆଉ କାଢ଼ିବୁ। କାଢ଼ିକି ପ୍ଲେଟ୍ରେ ଶୁଖାଇବୁ। ଶୁଖାଇକି କାଟିକି ରଖାହେବ। ଆଉ ଗରମ ପାଣିରେ ସିଝା ହେବ। ଚିନି ଟିକେ ପକାଇବୁ, ତାପରେ ଖାଇବୁ।
ହଁ, ଆପଣ ଖାଲି ତାହା ମାନେ ଖାଇବା ପାଇଁ ବ୍ୟବହାର କରନ୍ତି ନା ଏମିତି ମେଡ଼ିସିନ ପାଇଁ କ'ଣ ପାଇଁ ସବୁ ବ୍ୟବହାର ହୁଏ?
ଏଇଟା ମେଡ଼ିସିନ ବି ହେବ, ତାପରେ ବିକିଲେ ବି ହେବ।
ପ୍ରାୟତଃ ଆପଣ ଖାଇବା ପାଇଁ ବ୍ୟବହାର କରୁଛନ୍ତି।
ଆମେ ଖାଇବା ପାଇଁ ଏକା ବ୍ୟବହାର କରୁଛନ୍ତି।
ତାର ସ୍ୱାଦ କେମିତି ପାଳୁର?
ଏଇଟା ମିଠା ମିଠା ଲାଗିବ।
ଆଚ୍ଛା।
ହଁ, କାଲି ପାଲୁ ଖାଇଲେ ଟିକେ ଖସା ଲାଗିବ। ଚିନି ଟିକେ ପକାଇଲେ ମିଠା ହେବ। ଦେହ ସୁସ୍ଥ ରହିବ। ପେଟ ଗରମ ହେବ ନାହିଁ।
ଥଣ୍ଡା ହବ।
ଥଣ୍ଡା ହେବ।
ହଁ, ପ୍ରାୟତଃ ଥଣ୍ଡା ପାଇଁ ଖାଆନ୍ତି ଖରା ମାସରେ।
ହଁ, କ'ଣ କହିବେ ସେଇଟା, ମ୍ୟାଲେରିଆ ପାଇଁ ଗୋଲମରିଚ, ତାପରେ ଜାଇଫଳ, ଗୁଜୁରାତି ସେ ମିଶାଇକି ରାନ୍ଧିକି ଖାଇଲେ ଭଲ ହେବ ମ୍ୟାଲେରିଆ ପାଇଁ। ତାପରେ ଗ୍ୟାଷ୍ଟ୍ରିକ୍ ପାଇଁ ସେଇଟା ରାନ୍ଧିକି ଖାଇଲେ ଭଲ ହେବ। ପେଟ ଗରମ ହେବ ନାହିଁ, ଦେହ ସୁସ୍ଥ ରହିବ।
ଏଇଟା ପାଳୁ ତାହେଲେ?
ହଁ, ପାଳୁ।
ଏଇଟା ତ ଯିଏ ବି ଦେଖିବ ବିଶ୍ୱାସ ହିଁ କରିବନି ଏଇଟା ପାଳୁ ବୋଲି।
ହଳଦୀ ରଙ୍ଗ ହେବ, ପାଳୁ ଧଳା ହେବ।
କାହିଁ ଦେଖିଲେ, କାଟିକି ଦେଖିବା।
ଏଇଟା ଏକା ଭିତରେ ପାଣି ଭିତରେ ବସିବ।
ଆଚ୍ଛା।
ଏଇଟା ବସିଲେ ଧଳା ହେବ। ସେଇଟା ପାଣିରେ ଆଉ କାଢ଼ିବୁ। କାଢ଼ିକି ଶୁଖାଇବୁ। ଶୁଖାଇକିନା ଖାଇବେ।
ଆର ରସ ଯାକ?
ରସ ଯାକ।
ଓହୋ, ଅଗାଡ଼ି ଯାକ ସବୁ ଫିଙ୍ଗି ଦିଅନ୍ତି?
ଫିଙ୍ଗିବେ।
ଆପଣ ତ ଏମିତି ପ୍ରତିବର୍ଷ ତିଆରି କରନ୍ତି?
ହଁ।
ଏ ବର୍ଷ ବନେଇଛନ୍ତି?
ନାଇଁ, ଏବେ ବନାଇବନି, ଆର ମାସ ବନାଇବୁ।
ଓହୋ, ଆଉ ଏମିତି ଆଗରୁ ଗତ ବର୍ଷ ବନେଇବାର କିଛି ପାଳୁ ରଖିଛନ୍ତି?
ରଖିଛନ୍ତି।
ଅଛି?
ଅଛି।
ଦେଖାଇ ପାରିବେ?
ହଁ।
ଏଇଟା ପାଳୁ ଯୋଉ ଆପଣ ବନଉଛନ୍ତି, ସେଇଟା ମାର୍କେଟ ପ୍ରାଇସ୍ ଏମିତି କେତେ ରହୁଥିବ?
କେତେ ରେଟ୍ ବୋଲେ ମୁଁ କହିପାରିବି ନାହିଁ। ଆଉ କିଲୋ ହେଲେ 60 70 ଦିଆହେଉଛି। ଆଉ କିଏ ଦିଆଯାଉଛି, କିଏ ନାହିଁ। ଆମେ ଖାଇବା ପାଇଁ ବନାଉଛୁ।
ହେଲେ ଆପଣଙ୍କ ପାଖକୁ କେବେ କିଏ କିଣିବା ପାଇଁ ଆସିଛନ୍ତି?
ଆସୁଛନ୍ତି, ଆମେ ଦେଉନୁ ଅରିଜିନାଲ।
ଅରିଜିନାଲ ବୋଲି ଦଉନାହାନ୍ତି?
ହଁ।
ଆଚ୍ଛା।
ସେ ବିକିବା ଲୋକ ଡୁପ୍ଲିକେଟ୍ କରୁଛନ୍ତି। ଆମେ ନିଜ ପାଇଁ ଅରିଜିନାଲ କରୁଛି। ଆଉ ସେଇଟା ଦିଆ ହେଉନାହିଁ। ଆମେ ଦରକାର ପାଉନାହିଁ। ଝାଡ଼ା ବାନ୍ତି ହେଲେ ବି ସେଇଟା ପାରିବ ଖୁଆଇଲେ।
ଓହୋ, ଆପଣ ସଞ୍ଚୟ କରିକି ରଖୁଛନ୍ତି?
ରଖୁଛନ୍ତି।